ସୋମବାର ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଜଗନ୍ନାଥ ଧାମ। ପରମ୍ପରା ଅନୁଯାୟୀ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଓ ଶ୍ରୀକ୍ଷେତ୍ର ପରିକ୍ରମାକୁ ପାଳନ କରିଛନ୍ତି। ପୁରୀର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରରେ ସୋମବାର ଦିନରେ ମହାପ୍ରଭୁଙ୍କ ପାଦ ସ୍ପର୍ଶ କରିବାକୁ ସୁଯୋଗ ମିଳିଥିବାରୁ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏହା ସହିତ ପ୍ରଭୁ ମହାବୀର ଭକ୍ତଙ୍କୁ ନାଗାବେଶରେ ଦର୍ଶନ ଦେଇଛନ୍ତି। ପରିକ୍ରମା ସକାଳୁ ସକାଳୁ ଭକ୍ତମାନେ ପଞ୍ଚତୀର୍ଥରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ଓ ତୀର୍ଥସ୍ଥଳ ବୁଲି ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସେହିପରି ପୁରୀର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରରେ ପ୍ରଭୁ ହନୁମାନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ତଥା ବର୍ଷକୁ ଏହି ଗୋଟିଏ ଦିନ ସିଦ୍ଧ ମହାବୀର ମନ୍ଦିରରେ ପ୍ରଭୁ ହନୁମାନଙ୍କ ପାଦ ସ୍ପର୍ଶ କରିବାର ସୁଯୋଗ ମିଳିଥାଏ। ଗୋଟିଏ ଦିନ ପ୍ରଭୁ ହନୁମାନ ବୀର ନାଗାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିବାରୁ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ସିଦ୍ଧ ମହାବୀର ମନ୍ଦିରରେ ରାତି 12ଟା 10 ମିନିଟରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆରତୀ, ବାଳଭୋଗ, ଧୂପ, ଦ୍ୱିପ୍ରହର ଧୂପ ସରିବା ପରେ ପ୍ରଭୁ ସିଦ୍ଧ ମହାବୀରଙ୍କୁ ନାଗାବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତମାନେ ଭୋରୁ ପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇଛନ୍ତି। ପରମ୍ପରା ଅନୁସାରେ ଏଠାରେ ରସଗୋଲା, ଚୂଡ଼ାଘଷା ଓ କ୍ଷୀରି ଭୋଗ ସମର୍ପଣ କରି ଭକ୍ତମାନେ ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ ତମାମ ସିଦ୍ଧ ମହାବୀର ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଳାର ଆୟୋଜନ କରାଯାଇଛି। ଏନେଇ ସିଦ୍ଧ ମହାବୀର ମନ୍ଦିରର ପୂଜକ ବିବୁଧାନନ୍ଦ ମିଶ୍ର କହିଛନ୍ତି, ଏଠାକୁ ରାଜ୍ୟର ବାହାରରୁ ମଧ୍ୟ ବହୁ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଏହି ଦିନକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଏଠାରେ ପ୍ରଭୁ ନାଗାବେଶରେ ଦର୍ଶନ ଦେଇଥାନ୍ତି। ଏହି ଦିନରେ ବିଭିନ୍ନ ପ୍ରକାର ଭୋଗ ହୁଏ। ତନ୍ମଧ୍ୟରୁ ମୁଖ୍ୟ ଆକର୍ଷଣ ହେଉଛି ରସଗୋଲା ଭୋଗ।
साधु संत के हनुमत प्यारे, भक्त हृदय श्री राम दुलारे। साधु संत के हनुमत प्यारे, भक्त हृदय श्री राम दुलारे। राम रसायन पास तुम्हारे, सदा रहो प्रभु राम दुआरे। तुम्हारी कृपा से हनुमत वीरा, तुम्हारी कृपा से हनुमत वीरा, सगरी विपत टली। जय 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 बजरंग बली, जय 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 बजरंग बली। जय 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 बजरंग बली, जय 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 बजरंग बली।
जय जय श्री हनुमान, जय जय श्री हनुमान, जय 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 बजरंग बली।
तुम्हारी शरण महासुखदाई, जय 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 हनुमान गोसाई। तुम्हारी शरण महासुखदाई, जय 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 हनुमान गोसाई। तुम्हारी महिमा तुलसी गाई, जग जननी
ମୋ ନାଁ ବିବୁଧାନନ୍ଦ ମିଶ୍ର। ରାତି 12ଟା 5ରେ ଦୁଆର ଖୋଲା ହେଲା। ତାପରେ ଦିଅଙ୍କର ହେଲା ମଙ୍ଗଳ ଆଳତୀ, ଅବକାଶ, ତାପରେ ସ୍ନାନ, ସ୍ନାନ ପରେ ହେଲା ଆମର ବାଳଭୋଗ ହେଲା, ତାପରେ ହେଲା ଅନ୍ନଭୋଗ, ଦ୍ୱିପହର ଧୂପ, ତାପରେ ଦିଅଙ୍କର ବେଶ ହେଲା। ବେଶ ହେଇକିରି ସର୍ବସାଧାରଣ ଦର୍ଶନ କଲେ 4ଟାରେ। ଆଉ ହଁ।
ନାଗାବେଶ କାହିଁକି କରାଯାଏ ଆଉ ଏହାର କିମ୍ବଦନ୍ତୀ କ'ଣ ଅଛି?
ନାଗାବେଶ ଇଏ ହେଉଛନ୍ତି ନାଗା ମହାବୀର। ନାଗା ମାନେ ନାଗା ସାଧୁ ଯୋଗୁଁ। ତେଣୁ ନାଗା ସାଧୁମାନେ ମହାବୀରଙ୍କୁ ବେଶୀ ଭଲ ପାଆନ୍ତି। ଭାବିବା ସତ୍ତ୍ୱେ ଆମର ପଞ୍ଚତୀର୍ଥ ଯେଉଁ କାର୍ତ୍ତିକ ମାସ 5 ଦିନରେ ପଡ଼େ, ମାର୍ଗଶିର ମାସର 5 ଦିନରେ, ତାକୁ ଶ୍ରୀକ୍ଷେତ୍ର ପରିକ୍ରମା କୁହାଯାଏ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥିବେ କାର୍ତ୍ତିକ ମାସରେ, ଆମେ ଶୁଣିବା କଥା, ସେମାନେ ସବୁ ପଞ୍ଚତୀର୍ଥ କରନ୍ତି। ପଞ୍ଚତୀର୍ଥ କ'ଣ? ମାର୍କଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର ବୁଲନ୍ତି। ତେଣୁ କିଛି ଲୋକ ରହିଯାଇଥାନ୍ତି, ସେମାନେ ଏଇ ପଞ୍ଚତୀର୍ଥ ଦିନକୁ ଅପେକ୍ଷା କରିକିରି। ଆଉ ଆମର ପୁରୀରେ ସବୁ ମଠ ଯେଉଁ ଅଛି, ସବୁ ଆଶ୍ରମ, ସେମାନେ ଏଇ ଦିନକୁ ପସନ୍ଦ କରିଥାନ୍ତି। ଏଇ ଦିନ ଆସିକିରି ବର୍ଷକରେ ଗୋଟିଏ ଦିନ ଦିଅଙ୍କର ପାଦ ଛୁଇଁବେ। ତେଣୁ ନାଗା ବେଶ, ଏଇ ନାଗା ସମ୍ପ୍ରଦାୟ ମନ୍ଦିର ବୋଲି ନାଗା, ଇଏ ମହାବୀର ନାଗା, ଏଙ୍କ ରୂପ ବି ନାଗା, ଏଙ୍କର ଖାଲି ଶରୀର ବି ନାଗା ଭଳି। ତେଣୁ ଏ ନାଗା ବେଶ ଆଉ ଦିଅଁ ଲୋକ ଆସିବେ, ବେଶ ଦିଅଙ୍କୁ ପାଦ ଦର୍ଶନ ଛୁଇଁବେ, ଖୁସି ଅନୁଭବ କରି ଯିବେ ଆଉ।
ମୋ ନାଁ ଜିତେନ୍ଦ୍ରନାଥ ସାହୁ। ମୁଁ ହେଉଛି ଏ ଅଞ୍ଚଳର ଜଣେ ଲୋକାଲ ଲୋକ। ଏ ଶ୍ରୀକ୍ଷେତ୍ର ପରିକ୍ରମା ଇଏ ହେଉଛି ପୁରୀ ସହରର ଗୋଟେ ପବିତ୍ର ତୀର୍ଥସ୍ଥାନ। ପୁରୀ ସହରରେ ଯେତେ ମହାବୀର ଅଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ମହାବୀର। ତା ଭିତରୁ ଜଣେ ସିଦ୍ଧ ମହାବୀର। ପ୍ରତ୍ୟେକ କାର୍ଯ୍ୟ ଇଏ ସିଦ୍ଧି କରିଥାନ୍ତି ବୋଲି ୟାଙ୍କ ନାଁ ହେଉଛି ସିଦ୍ଧ ମହାବୀର। ଆଜି ଏ ସିଦ୍ଧ ମହାବୀରଙ୍କର ପ୍ରତ୍ୟେକ ନାଗାବେଶ, ଏ ଦୁର୍ଲଭ ବେଶ ଦେଖିବା ପାଇଁ ଏଇ କାର୍ତ୍ତିକ ମାସରେ ହିଁ ଅନୁଷ୍ଠିତ କରାଯାଏ। ଆଜି ନାଗାବେଶରେ ପ୍ରତି ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି, ଦର୍ଶନ କରିକିରି ପଞ୍ଚତୀର୍ଥ ପରିକ୍ରମା କରନ୍ତି, ସିଦ୍ଧ ମହାବୀରଙ୍କ ନାଗବେଶ ଦର୍ଶନ କରନ୍ତି ଏବଂ ଯାଆନ୍ତି। ଏ ହେଉଛି ନାଗାବେଶର ମହାବୀରଙ୍କର, ସିଦ୍ଧ ମହାବୀରଙ୍କର ପ୍ରତ୍ୟେକ ଦିନ। ଆଜିର ପଞ୍ଚତୀର୍ଥରେ ସମସ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିକିରି ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ସିଦ୍ଧ ମହାବୀର।
ଆଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର, ବାଲେଶ୍ୱର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ମାର୍ଗଶିର ମାସ 5 ଦିନ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀ ଶଙ୍ଖକ୍ଷେତ୍ରର ପରିକ୍ରମା ଆଜି ଅନୁଷ୍ଠିତ ହୁଏ। ଇଏ ଶଙ୍ଖକ୍ଷେତ୍ରର ପରିକ୍ରମା ନିମନ୍ତେ ଆମର ଶ୍ରୀମଦ୍ ଭାଗବତ ପରିବାର ତରଫରୁ ଆୟୋଜନ ସମସ୍ତ କରାଯାଇଅଛି। ବହୁ ଦୂର ଦୂରାନ୍ତରରୁ, ବହୁ ଧାମରୁ, ବିଭିନ୍ନ ପ୍ରଦେଶରୁ ସମସ୍ତେ ଆସିକିରି ଭକ୍ତମାନେ ଆଜି ଦିନରେ ସାଧୁ ସନ୍ଥ ଭକ୍ତ ସମସ୍ତେ ମହାପ୍ରଭୁଙ୍କର ଗୁଣଗାନ ମନ୍ତ୍ର ଉଚ୍ଚାରଣ କରିକିରି ନାମ ସଂକୀର୍ତ୍ତନ ପୂର୍ବକ ହନୁମାନ ଲାଲଜୀଙ୍କୁ ଆଧାର କରିକିରି ତାଙ୍କରି ମାର୍ଗରେ ସମସ୍ତେ ଏ ଶଙ୍ଖ କ୍ଷେତ୍ରର ପରିକ୍ରମା କରନ୍ତି।
କେତେ ଦିନ ଚାଲିବ ଏ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ଆମର ଚାଲିଛି 3 ଦିନ ଧରିକିରି। ଏଠାରେ ଗତକାଲି ସମସ୍ତ ସାଧୁ ସନ୍ଥ ମହନ୍ତ ଶ୍ରୀମହନ୍ତଙ୍କୁ ନେଇକିରି ଶ୍ରୀମଦ୍ ଭାଗବତ ପରିବାର ତରଫରୁ ଶ୍ରୀକ୍ଷେତ୍ର ପୁରୀରେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥାମୃତ ଆୟୋଜନ ହେଇଥିଲା, ମହାପ୍ରସାଦ ସେବନ ସେବା କରାଯାଇଥିଲା ଏବଂ ଆଜି ପ୍ରାତଃକାଳରୁ ଏ ଶଙ୍ଖକ୍ଷେତ୍ର ପରିକ୍ରମା, ପଞ୍ଚକୋଶୀର ପରିକ୍ରମା ଆରମ୍ଭ ହୋଇଛନ୍ତି। ଆଜି ଦିନ ହେଉଛି ଶ୍ରୀ ଶଙ୍ଖକ୍ଷେତ୍ରଙ୍କର ପ୍ରଳୟ ପରେ ଯେଉଁ ମହାପ୍ରଭୁଙ୍କର ଯେଉଁ ଆୟୁଧ ଅଛନ୍ତି, ସେ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଶଙ୍ଖ ପ୍ରଳୟ ପରେ ଏ ଶଙ୍ଖ ଉଦ୍ଭାବନ ହେଇକିରି ମହାପ୍ରଭୁଙ୍କର କରକମଳରେ ପ୍ରତିଷ୍ଠିତ ହେଇଥିଲେ ଏବଂ ତେଣୁ ଆଜି ଦିନକୁ ମଧ୍ୟ ଇଏ ଶଙ୍ଖ କ୍ଷେତ୍ରର ଜନ୍ମଦିନ ବୋଲି ମଧ୍ୟ ଧରାଯାଏ। ଏଇଥିପାଇଁ ସାଧୁ ସନ୍ଥମାନେ ସମସ୍ତେ ଇଏ କ୍ଷେତ୍ରକୁ ପରିକ୍ରମା କରିଥାନ୍ତି। ଜୟ ଜଗନ୍ନାଥ।